ସାର୍ ଶୁଣନ୍ତୁ, ଆମେ ଓଡ଼ିଶା ଲେବର କୋଅପରେଟିଭ ସୋସାଇଟିରେ କାମ କରୁଥିଲୁ ଆଉ ପଇସା କଲେକ୍ସନ କରିକିରି ପର ହେଡକୁ ଆମେ 250 ଟଙ୍କା ଆଣିଥିଲୁ ଫିଲ୍ଡରୁ, ଯୋଉଟା କି ଏଠି ଯିଏ ଆମର ବିଏମ୍ ଅଛନ୍ତି।
ନାଁ କୁହନ୍ତୁ।
ବିଏମ୍ ବଳଦେବ ମୁନା, ବିଏମ୍ ବଳଦେବ ମୁନା ସାର୍, ତାଙ୍କୁ ଦିଆ ହେଇଥିଲା, ପଇସା ଦିଆ ହେଇଥିଲା ତାଙ୍କୁ। ଫାଷ୍ଟ ଥର ଏପ୍ରିଲ ମାସର ପଇସା ତାଙ୍କୁ ଦିଆ ହେଇଥିଲା। ସେ ଯୋଉଟା କି କହୁଛନ୍ତି ଡିପୋଜିଟ କରିଛନ୍ତି ବୋଲି, କିନ୍ତୁ ଯେତିକି ପିନ୍ ଦେଲେ ସେ ପିନ୍ ସବୁ ଖରାପ ବାହାରିଲା। ନାଇଁ ସାର୍, ଓଡ଼ିଶା ଲେବର କୋଅପରେଟିଭ ସୋସାଇଟି ତାକୁ ଯୋଉଟା ସେ ଡାଇରେକ୍ଟ ଯୋଉଟା ନେଇଥିଲେ ନା ପଇସା, ଆମର ବଳଦେବ ମୁନା ସାର୍ ଯୋଉଟା ଡାଇରେକ୍ଟ ନେଇଥିଲେ, ସେ ପଇସାଟାକୁ ସେ ଡିପୋଜିଟ କରିନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ପ୍ରସଙ୍ଗଟି ହେଲା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ନାଁରେ ଏକ ଅଭିଯୋଗ ଆସିଛି। ଅଭିଯୋଗ କ'ଣ ରହିଛି ନା, ସୋସାଇଟି ଲୋକଙ୍କୁ ଠକୁଛି ବୋଲି। ତେବେ ଏହାର ସତ୍ୟାସତ୍ୟ କ'ଣ ରହିଛି? କ'ଣ ପ୍ରକୃତରେ ସୋସାଇଟି ଲୋକଙ୍କୁ ଠକୁଛି ନା ଏବେ ଯେଉଁ 50 ଟଙ୍କାରେ ବିଜୁଳି, ମାଗଣା ବିଜୁଳି ଯୋଗାଇ ଦେବା ବା ସୋଲାର ଯୋଗାଇ ଦେବା ପରେ ଏହା ଏକ ତାଙ୍କ ଯେଉଁ କୁଚକ୍ରି ଗୋଷ୍ଠୀ ଅଛନ୍ତି ତାଙ୍କ ନାଁରେ ଏକ ମିଥ୍ୟା ଅପପ୍ରଚାର କରୁଛନ୍ତି? ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ ରାଉତ। ତାଙ୍କଠୁ ପଚାରି ବୁଝିବା କି କ'ଣ ଘଟଣା ରହିଛି। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ କରିବି।
ନମସ୍କାର।
କ'ଣ ଘଟଣା ରହିଛି? ଏବେ ପୁଣି ଥରେ ଆସିଲାଣି ସେ, ଏବେ ଆପଣଙ୍କ ବଲାଙ୍ଗୀରରେ ଏକ ଘଟଣା ଘଟିଛି, ଯେଉଁଠି ଆପଣଙ୍କ ନାମରେ, ସୋସାଇଟି ନାମରେ ଅଭିଯୋଗ ଆସିଛି। କ'ଣ ସତ୍ୟାସତ୍ୟ ରହିଛି କହିବେ?
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ମେନ୍ ଜିନିଷ ହେଉଛି, ବଲାଙ୍ଗୀର ଜିଲ୍ଲାରେ ଯେଉଁଟା ମାନେ ମିଡ଼ିଆରେ କରିଛନ୍ତି, କେବଳ ଆମର କୁଚକ୍ରି ଗୋଷ୍ଠୀ ଯେଉଁମାନେ ଅଛନ୍ତି ସୋସାଇଟିର, ସେଇମାନେ ହିଁ କରିଛନ୍ତି, ଯେଉଁମାନଙ୍କୁ ଆମ ସୋସାଇଟି ତରଫରୁ ବାହାର କରିଦିଆହେଇଛି ଆଉ ସେମାନେ ପଇସା ଖାଇଛନ୍ତି। ଆଉ ଅଲରେଡ଼ି ସେଠି ବଲାଙ୍ଗୀର ଜିଲ୍ଲାରେ ମିନିମମ୍ 5 ଲକ୍ଷରୁ 10 ଲକ୍ଷ ଉପରେ ହେବ ଏକ୍ସପାୟାର କରିଦେଇଛନ୍ତି। ଯେତିକି ଗ୍ରୋସରୀ ସାମାନ ଲୋକଙ୍କୁ ନ ଦେଇକିନା ଗ୍ରୋସରୀ ସାମାନ ଏକ୍ସପାୟାର କରିଛନ୍ତି, ଯେଉଁଟା ଯେ ଯେଉଁମାନେ ବାଇଟ୍ ବି ଦେଇଛନ୍ତି ସେମାନେ ନିଜେ ମାନୁଛନ୍ତି। ମୁଁ ବି ତାଙ୍କୁ ଫୋନ୍ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସିଏ ବି କ'ଣ କହୁଛନ୍ତି, ତାଙ୍କର କିଏ ଖାଇଛନ୍ତି, ସୋସାଇଟି ଖାଇଛନ୍ତି ନା ତାଙ୍କର ଯିଏ ଏମ୍ପ୍ଲୟି ଆମର ପୋଷ୍ଟିଂ ଥିଲେ ସେମାନେ ଖାଇଦେଇଛନ୍ତି।
ଆଉ ଗୋଟେ କଥା କହିବି, ଆପଣଙ୍କର ଅଫିସ୍ ଅଛି, ଆମେ ଅଫିସର ଲୋକେସନ୍ ଅଛି, ଯାହାକି ଆମେ ସିଧାସଳଖ ଆମେ ବି ଆସିଲା ବେଳେ ଲୋକେସନ୍ ମାରିକି ଆସୁଛୁ। ସିଧାସଳଖ ଭାବେ ଲୋକମାନେ ଆରାମସେ ଏଠି ପହଞ୍ଚି ପାରିବେ, ଏଠି ଅଭିଯୋଗ କରିପାରିବେ। ଯେଉଁ ଲୋକମାନେ ସେଠି ଅଭିଯୋଗ କରିଛନ୍ତି, ସେ ଏଠିକି ଆସିଥିଲେ କି, ପ୍ରଥମ କଥା?
ନା, ସେ ଏଠିକି ଆସିନାହାନ୍ତି। ଯେଉଁମାନେ ସେଠିକି ଅଭିଯୋଗ କରୁଛନ୍ତି, ଯାଇକିନା ଥାନାରେ ଅଭିଯୋଗ କରୁଛନ୍ତି, ଯେଉଁଠି ବି ଅଭିଯୋଗ କରୁଛନ୍ତି, ସିଏ ଏଠିକି ଆସିନାହାନ୍ତି। ସିଏ କହିବା କଥା କି ଆମର ଉପର ଲିଡର ଯେଉଁମାନେ ଥିଲେ ସେମାନେ ସବୁ ଗ୍ରୋସରୀ ସାମାନ ଖାଇଦେଇ ଏକ୍ସପାୟାର କରିଦେଇଛନ୍ତି, ଆଉ ଯେତିକି ମେମ୍ବରମାନଙ୍କୁ କିଛି ଦେଇନାହାନ୍ତି। ଆଉ କୁଚକ୍ରି ଗୋଷ୍ଠୀ ମେନ୍, ଆମେ 50 ଟଙ୍କାରେ ଯେଉଁ ମାଗଣା ବିଜୁଳି ଲଗେଇଲୁ, ସେଥିଲାଗି କୁଚକ୍ରି ଗୋଷ୍ଠୀ ଓଡ଼ିଶାରେ ବହୁତ ଲାଗିଯାଇଛନ୍ତି। କେହି ବି ଲଗେଇ ପାରୁନାହାନ୍ତି 50 ଟଙ୍କାରେ ଓଡ଼ିଶାରେ।
ଆଚ୍ଛା, ଆଉ ଟିକେ ଅଟକେଇବି। ଆପଣଙ୍କର ଯେଉଁ ରହିଛନ୍ତି ଏଜେଣ୍ଟ ରହିଛନ୍ତି କି ଆପଣଙ୍କ ଯେଉଁ କର୍ମଚାରୀମାନେ ରହିଛନ୍ତି ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ଯେଉଁମାନେ ରହିଛନ୍ତି, ଯଦି ସେ କିଛି ଭୁଲ କରନ୍ତି, ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି କି ଯେଉଁ ଏଭଳି ଅଭିଯୋଗ ଆସେ କି?
ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ବ୍ଲକ ଲେବୁଲରେ କି ଜିଲ୍ଲା ଲେବୁଲରେ ଯେଉଁମାନେ ଭୁଲ କରୁଛନ୍ତି, ଆମର ଯେହେତୁ ପ୍ରତି ପଞ୍ଚାୟତ, ପ୍ରତି ଗାଁ ୱାଇଜ୍ ପିଲା ପୋଷ୍ଟିଂ ହେଇଛନ୍ତି ଓଡ଼ିଶାରେ, ଓଡ଼ିଶା ସାରା ପ୍ରତି ଆମର ମିନିମମ୍ ଏବେ 60,000ରୁ 70,000 ଏମ୍ପ୍ଲୟି ଓଡ଼ିଶାରେ। ଆମେ ତ ସମସ୍ତଙ୍କ ଫୋନ୍ ଉଠେଇ ପାରିବୁ ନାହିଁ। ସେଥିଲାଗି ଆମେ ବହୁତ ଜଲ୍ଦି ଆମେ କଲ୍ ସେଣ୍ଟର ବି ନମ୍ବର ଡିକ୍ଲେୟାର କରିବାକୁ ଯାଉଛୁ, ଯେଉଁଟା ଯେ ଡାଇରେକ୍ଟ ଏପିଓ, ଯେଉଁଟା ଗାଁ ଲେବୁଲରେ ଆମର APO, field executive officer posting କରୁଛୁ, ଡାଇରେକ୍ଟ ସୋସାଇଟି କଣ୍ଟାକ୍ଟ କରିବେ ସେମାନେ।
ଆଚ୍ଛା, ଆଉ ଗୋଟେ କଥା ହେଇପାରିବ, ଯେଉଁ ପଇସାର ସବୁବେଳେ ପାଇଁ ଅସୁବିଧା ହେଉଛି, ପଇସା 250 ଟଙ୍କା ହେଉ, 50 ଟଙ୍କା ହେଉ, ଯାହା ବି ହେଉ, ତାକୁ ଏକ ଏମିତି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଡାଇରେକ୍ଟ ଯେମିତି କମ୍ପାନୀରେ ଡିପୋଜିଟ୍ ହେବ, ସେ ବ୍ୟବସ୍ଥା ଆପଣ କାହିଁକି କରୁନାହାନ୍ତି ବୋଲି?
ନାଇଁ, ସେ ବ୍ୟବସ୍ଥା କରାହେଇଛି ଅଲରେଡ଼ି। ସୋସାଇଟିର QR code ତ କାୟଦେ ସୋସାଇଟି ଆକାଉଣ୍ଟ ନମ୍ବର ସବୁ ପିଲାଙ୍କ ପାଖରେ ଅଛି। କିନ୍ତୁ କିଛି କୁଚକ୍ରି ଗୋଷ୍ଠୀ ତାଙ୍କ ଆକାଉଣ୍ଟକୁ ଫୋନ୍ପେରେ ନେଇଯାଉଛନ୍ତି। ଯେହେତୁ ସେମାନେ ତାଙ୍କ ଥ୍ରୁରେ ଆମର ରେଫରେନ୍ସରେ ପୋଷ୍ଟିଂ ଚାଲିଛି, ସେମାନେ ତାଙ୍କ ଆକାଉଣ୍ଟକୁ ନେଇଯାଉଛନ୍ତି। ଯଦି ତାଙ୍କୁ ହଇରାଣ କରିଦେଉଛନ୍ତି, ବଦନାମ ହେଉଛି ସୋସାଇଟି।
ଆଚ୍ଛା, ସିଧାସଳଖ ଏବେ ଆମେ ଲାଇଭ୍ରେ ଅଛନ୍ତି, ଆପଣ ଏବେ କଲ୍ ଲଗେଇବେ, ଆମେ କଲ୍ରେ ଶୁଣିବୁ ପ୍ରକୃତରେ କ'ଣ ଥିଲା ସେ ଘଟଣା, ଆଉ ଯେଉଁମାନେ ଅଭିଯୋଗ କରିଥିଲେ ପ୍ରକୃତରେ କାହା ନାଁରେ ଆଣିଛନ୍ତି ଘଟଣା, ଏଇ ଯେଉଁ ଅଭିଯୋଗଟି। କାରଣ ଅନେକ କ୍ଷେତ୍ରରେ ଏମିତି ହୁଏ କି ଅଭିଯୋଗ ଥାଏ, କିନ୍ତୁ ଅଭିଯୋଗର ସତ୍ୟାସତ୍ୟ କିଛି ନଥାଏ। ତ ସେ କ୍ଷେତ୍ରରେ ଆମେ ଜାଣିବାକୁ ଚାହିଁବୁ, ଆପଣ କଲ୍ କରିକି ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇଦେବେ ପ୍ରକୃତରେ ଘଟଣା କ'ଣ ଥିଲା ବୋଲି, ଯାହାଫଳରେ ଆମେ ତାଙ୍କଠୁ ଜାଣିପାରିବା କ'ଣ ହେଇଥିଲା ଘଟଣା।
ଯିଏ ମିଡ଼ିଆରେ ବାଇଟ୍ ଦେଇଛନ୍ତି, ଅଲରେଡ଼ି ମୁଁ ତାଙ୍କୁ ଫୋନ୍ କରୁଛି, ଏବେ କଥା ବି ଶୁଣିବେ।
ଆପଣ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଥିଲା ଘଟଣା ଯାହା ଆପଣ ଅଭିଯୋଗ କରିଥିଲେ ଆଉ ଅଭିଯୋଗ Odisha State Labour Cooperative Society ନାଁରେ କରିଥିଲେ, ତ ପ୍ରକୃତରେ ଆପଣ କାହାକୁ ଟଙ୍କା ଦେଇଥିଲେ, କିଏ ଆପଣଙ୍କୁ ଠକିଛି?
ସାର୍ ଶୁଣନ୍ତୁ, ଆମେ ଓଡ଼ିଶା ଲେବର କୋଅପରେଟିଭ ସୋସାଇଟିରେ କାମ କରୁଥିଲୁ ଆଉ ପଇସା କଲେକ୍ସନ କରିକିରି ପର ହେଡକୁ ଆମେ 250 ଟଙ୍କା ଆଣିଥିଲୁ ଫିଲ୍ଡରୁ, ଯୋଉଟା କି ଏଠି ଯିଏ ଆମର ବିଏମ ଅଛନ୍ତି।
ନାଁ କୁହନ୍ତୁ।
ବିଏମ ବଳଦେବ ମୁନା, ବିଏମ ବଳଦେବ ମୁନା ସାର୍, ତାଙ୍କୁ ଦିଆ ହେଇଥିଲା, ପଇସା ଦିଆ ହେଇଥିଲା ତାଙ୍କୁ। ଫାଷ୍ଟ ଥର ଏପ୍ରିଲ ମାସର ପଇସା ତାଙ୍କୁ ଦିଆ ହେଇଥିଲା। ସେ ଯୋଉଟା କି କହୁଛନ୍ତି ଡିପୋଜିଟ କରିଛନ୍ତି ବୋଲି, କିନ୍ତୁ ଯେତିକି ପିନ୍ ଦେଲେ ସେ ପିନ୍ ସବୁ ଖରାପ ବାହାରିଲା। ଆଉ ଏବେ ବି ଫିଲ୍ଡରୁ ପଛେ ଅଲଗା ଅଲଗା ପଞ୍ଚାୟତରୁ, କାହା ପଞ୍ଚାୟତରୁ 6000, କାହା ପଞ୍ଚାୟତରୁ 9000 ଏମିତି ନେଇଛନ୍ତି, ଯୋଉଟା କି ଏସ୍ଏସ୍ ମାର୍ଟରେ ଦେଇନାହାନ୍ତି ବୋଲିକିରି ଆମେ ଏବେ ଶୁଣା ପାଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ପଇସାଟି ଆପଣ ଦେଇଥିଲେ, କାହା ଆକାଉଣ୍ଟକୁ ପଇସାଟି ଦେଇଥିଲେ? Odisha State Labour Cooperative Society ଆକାଉଣ୍ଟକୁ ଦେଇଥିଲେ ନା ସେଇ ଯେଉଁ ବ୍ୟକ୍ତି ଜଣକ ଆପଣଙ୍କୁ ଠକେଇଛନ୍ତି ତାଙ୍କ ଆକାଉଣ୍ଟକୁ ଦେଇଥିଲେ?
ନାଇଁ ସାର୍, ଓଡ଼ିଶା ଲେବର କୋଅପରେଟିଭ ସୋସାଇଟି ତାକୁ ଯୋଉଟା ସେ ଡାଇରେକ୍ଟ ଯୋଉଟା ନେଇଥିଲେ ନା ପଇସା, ଆମର ବଳଦେବ ମୁନା ସାର୍ ଯୋଉଟା ଡାଇରେକ୍ଟ ନେଇଥିଲେ, ସେ ପଇସାଟାକୁ ସେ ଡିପୋଜିଟ କରିନାହାନ୍ତି। ଆମେ ପଛେ ଶୁଣିବାକୁ ପାଇଲୁ ଏଇଟା, କିନ୍ତୁ ପଇସାଟା ଦବାର ଫୋନ ପେ ରେ ରିସିଭ ଅଛି ତାଙ୍କର, ଡାଇରେକ୍ଟ ବଳଦେବ ମୁନାକୁ ଦିଆହେଇଥିଲା।
ଆପଣ ପେମେଣ୍ଟ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିକୁ ଦେଇନାହାନ୍ତି, ସେ ବଳଦେବ ବାବୁଙ୍କୁ ଦେଇଛନ୍ତି?
ଆଜ୍ଞା, ବଳଦେବ ବାବୁଙ୍କୁ ଦିଆହେଇଛି, କିନ୍ତୁ ଓଡ଼ିଶା ଲେବର କୋଅପରେଟିଭ ସୋସାଇଟି ନାଁରେ ସେ ନେଇଛନ୍ତି।
ଆଚ୍ଛା, ମାନେ ସେ ଆପଣଙ୍କୁ ଠକିଛନ୍ତି ବୋଲି ସିଧାସଳଖ ଏଇଠୁ ଜଣାପଡ଼ୁଛି।
ହଁ ସାର୍, କିନ୍ତୁ ଯୋଉ ପିନ୍ ବି ଦେଇଥିଲେ, ସେ ପିନ୍ ବି ଏପର୍ଯ୍ୟନ୍ତ କମ ସେ କମ କାହାକୁ ପିନ୍ ଦିଆହେଇଛି, କାହାକୁ ପିନ୍ ଦିଆ ହେଇନି, ପିନ୍ ବି କାମ କରୁନି।
ସବୁ fraud ଦେଇଛନ୍ତି।
ଆଚ୍ଛା, ସବୁଥିରେ ମାତ୍ର ଆପଣ ଠକେଇର ଶିକାର ହେଇଛନ୍ତି।
ଆଜ୍ଞା ସାର୍।
ଆଚ୍ଛା, ଏଇ ଯେଉଁ କ୍ଷେତ୍ରରେ ଆପଣ ଅଫିସ ଆସିକି ଏ ବିଷୟରେ ଜଣେଇଥିଲେ ଅଫିସରେ ବି?
ସାର୍ ଶୁଣନ୍ତୁ, ଏଠି ଆମର ଉପରସ୍ଥ ଅଧିକାରୀ ଭିତରେ ବହୁତ ଲୋକ ରହୁଛନ୍ତି, ସିଓ ରହୁଛନ୍ତି, ଇନଚାର୍ଜ ରହୁଛନ୍ତି, ସିଓ ରହୁଛନ୍ତି ଆମର ପ୍ରହ୍ଲାଦ ମେହେର ରହୁଛନ୍ତି, ଇନଚାର୍ଜ ସାର୍ ରହୁଛନ୍ତି ଆମର।
ନାଇଁ, ଏବେ ଡିଷ୍ଟ୍ରିକ୍ଟ ଇନଚାର୍ଜ କ'ଣ କହୁଛନ୍ତି? ମୁଁ ଜବ୍ ଛାଡ଼ି ଦେଇଛି।
ହଁ, ଡିଷ୍ଟ୍ରିକ୍ଟ ଇନଚାର୍ଜ ସାର୍ ପଞ୍ଚାନନ ସାହୁ, ତାଙ୍କୁ ଫୋନ କଲାକୁ କହୁଛନ୍ତି ମୁଁ ଜବ୍ ଛାଡି ଦେଇଛି। ଆମେ ଡାକିଥିଲୁ ରିସେଣ୍ଟଲି 2-4 ଦିନ ତଳେ
ଆଉ ଏକ୍ସପାୟାର ଯେତିକ ମାଲ ସବୁ ଏକ୍ସପାୟାର କରିଦେଇଛନ୍ତି, ସୋସାଇଟିର ଯେତିକ ଗ୍ରୋସରୀ ଯାଇଥିଲା ବଲାଙ୍ଗୀର।
ସାର୍, ହଁ, ମାଲ ତ ଆସିଥିଲା, କିନ୍ତୁ ଆମେ ବହୁତ ଥର ବି ଚେଷ୍ଟା କରିଛୁ, ସାର୍ ଦିଅନ୍ତୁ ମାଲ, ଯୋଉଟା କି ଆମେ ସୁଧାରେ ପଟିଯିବ ବୋଲିକିରି, କିନ୍ତୁ ସେମାନେ ଆମ କଥା କେହି ଶୁଣିନାହାନ୍ତି। ଆମ ଉପରସ୍ଥ ଅଧିକାରୀ କେହି ବି ଶୁଣିନାହାନ୍ତି। ଆମେ ଅଫିସକୁ ଜଣେଇବୁ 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 କହୁଛୁ, ଆମେ କହୁଛୁ ପ୍ରଧାନ ସାର୍ ନାହିଁ କରୁଛନ୍ତି, ଏମିତି ବୋଲିକି ଆମକୁ କହିଛନ୍ତି। ଯୋଉଟା କି ଏକ୍ସପାୟରି ହେଇଗଲା ପରେ ପୁରା ତା ଦେହରେ ମୂଷା ନଣ୍ଡି କମ ସେ କମ 1 କୁଇଣ୍ଟାଲ ବାହାରିବ ସେ ଘରେ।
ତାହେଲେ ଏଠୁ ମାଲ ନେଇକି ଷ୍ଟକ୍ ରଖିକି କୁଚକ୍ରି ଗୋଷ୍ଠୀମାନେ ସେଇ ଷ୍ଟକ୍ ମାଲକୁ ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଆଉ ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ, ସେଇ ପର୍ଟିକୁଲାର ଯେଉଁ ଯେଉଁ ଲୋକମାନେ ଠକିଥିଲେ ଆପଣଙ୍କୁ?
ହଁ ସାର୍।
ଥାନାରେ କ'ଣ କହିଛନ୍ତି? ଆପଣଙ୍କୁ କ'ଣ ଆଶ୍ୱାସନା ଦିଆଯାଇଛି?
ଥାନାରେ ତ ସାର୍, କାରଣ କାଲି 2 ଦିନ ହେଲାଣି ବଲାଙ୍ଗୀର ଥାନାରେ ଟିକେ ପ୍ରୋବ୍ଲେମ ଚାଲିଛି, କାହିଁକି ନା ଏଠି ଜଣଙ୍କର ଗ୍ୟାସ୍ ଟାଙ୍କି ଫାଟି ଇଏ ହେଇଯାଇଛି, ଆଜି ଜଣଙ୍କର ଆକ୍ସିଡେଣ୍ଟ ମରିଯାଇଛନ୍ତି। ସେମାନେ ଆମର ରିସିଭ କରିଛନ୍ତି, କିନ୍ତୁ ସେମିତି କିଛି ପର୍ଟିକୁଲାର କହିନାହାନ୍ତି। ଆମେ ଦେଖିବା, ଆଉ ଥରେ ଆସନ୍ତୁ, କାଲିକି ଆସନ୍ତୁ ବୋଲି କହିଛନ୍ତି।
ଆପଣ ଯେଉଁ ଥାନାକୁ ଯାଇଥିଲେ, ଆପଣଙ୍କର କିଏ କେସ୍ଟିକୁ କିଏ ନେଇଛନ୍ତି? ଆଇଆଇସି ନେଇଛନ୍ତି ନା ଅନ୍ୟ କିଏ ନେଇଛନ୍ତି?
ଆଇଆଇସି କୁ ଭେଟି ହେଇନି ସାର୍, କାରଣ ଏଠି 2 ଦିନ ହେଲା ଥାନାରେ ବହୁତ ପ୍ରୋବ୍ଲେମ ଚାଲିଛି।
ଏବେ ପର୍ଯ୍ୟନ୍ତ ଆପଣ ତାହେଲେ ଆଇନ ପ୍ରକ୍ରିୟା ଉପରେ ଆପଣଙ୍କର ବିଶ୍ୱାସ ରହିଛି ତଥା ଆପଣ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସିଧାସଳଖ ଭାବେ ଆପଣଙ୍କୁ ଠକି ନାହିଁ, ଏଥିରୁ ଜଣାପଡ଼ୁଛି।
ନା, କୋଅପରେଟିଭ ଠକିଲା, କିନ୍ତୁ ଏମାନେ କହୁଛନ୍ତି ସାର୍ ମନା କରୁଛନ୍ତି, ଆମକୁ ଜିନିଷ ଦବା ପାଇଁ ମନା କରୁଛନ୍ତି ବୋଲିକିରି। ଏଠି ଇନଚାର୍ଜ ସାର୍ ଯେ ସେ ଡାଇରେକ୍ଟ କହିଛନ୍ତି ଏ କଥା ବି। ସାର୍ କହିଲେ ସିନା ମୁଁ ଦେବି ଜିନିଷ, ମୋ ମନେ ମନେ ତ ଜିନିଷ ଦେଇପାରିବିନି।
ମନା କରିଛନ୍ତି ଦବା ଲାଗି, ତାପରେ ଫେରେ ଏକ୍ସପାୟାର ହେଲା ପରେ କେମିତି କହୁଛନ୍ତି ଚାକିରି ଛାଡ଼ିଦେଲେଣି?
ହଁ, ଏବେ ଆମେ କହୁଛୁ ଯୋଉଟା କି ସମାଧାନ କର, କାହିଁକି ନା ଝିଅ ମାନେ ବହୁତ ଅଭାବର ସମ୍ମୁଖୀନ ହେବାକୁ ପଡୁଛି ତାଙ୍କୁ। ଗାଁରେ ଚାଲି ପାରୁନାହାନ୍ତି, ବାଟ ଚାଲି ପାରୁନାହାନ୍ତି, ବହୁତ ଲୋକ ବହୁତ କଥା କହୁଛନ୍ତି। ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କରାହେଇଥିଲା, ସେ ଅଳ୍ପ କିଛି ସାମାନ ଦେଇଥିଲେ, ଯୋଉଟା କି ସମସ୍ତଙ୍କ ପାଇଁ ଆଭେଲେବୁଲ ନଥିଲା।
ଆଚ୍ଛା, କୋଉଠି ନା କୋଉଠି ଏଇ ଯେଉଁ ଖଳ ପ୍ରକୃତିର ଲୋକ, କୁଚକ୍ରି ଗୋଷ୍ଠୀଙ୍କ ଫଳରେ Odisha State Labour Cooperative Society ବଦନାମ ହେଉଛି କି?
ବିଲକୁଲ ସାର୍।
ଧନ୍ୟବାଦ।
ସେଇଥିପାଇଁ ଆମେ କହୁଛୁ ସାର୍ଙ୍କୁ, ଉପରସ୍ଥ ଅଧିକାରୀକୁ ଆମେ ଆଜି କହିଛୁ, ସାର୍ ଆପଣ ଦେଖନ୍ତୁ, ଏଠି ଯେ ମିଡିଆରେ ରହିଲେ, ଯୋଉ ସାର୍ ମାନେ ଏଠି ରହିଲେ, ସେମାନଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ ଏଇ ଜିନିଷ ଆମେ ସମ୍ମୁଖୀନ ହବାକୁ ପଡନ୍ତାନି ନା, ଆମେ ଫିଲ୍ଡରେ ଖରାପ ହୁଅନ୍ତୁନି ନା।
ଓକେ।
ସେଟା ଯଦି ଓଡିଶା ଲେବର କୋଅପରେଟିଭ ସୋସାଇଟି ସେଟା ଯଦି କରନ୍ତା, ତାଙ୍କ ବିରୁଦ୍ଧରେ ଯଦି ଆଇନାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ସେଟା ଆମେ ମାନେ ଭୋଗନ୍ତୁନୁ ନା ଏବେ।
ଠିକ ଅଛି, ଧନ୍ୟବାଦ ମ୍ୟାଡ଼ାମ।
ଆମେ ତ ଶୁଣିଲୁ ଏ ଘଟଣା, ସମ୍ପୂର୍ଣ୍ଣ ଘଟଣା ଶୁଣିଲୁ। ତ ଆପଣ ଏବେ ଆପଣଙ୍କର କ'ଣ କାର୍ଯ୍ୟ ରହିବ? କେମିତି ସେ ଯେଉଁ ଲୋକମାନେ ଠକେଇର ଶିକାର ହୋଇଛନ୍ତି ତାଙ୍କୁ କେମିତି ଆପଣ ନ୍ୟାୟ ଦେବେ ବୋଲି?
ଦେଖନ୍ତୁ, ଆମେ ଯେଉଁଟା ଆମର ଓଡ଼ିଶାରେ ଯେଉଁଟା 9 କୋଟି ହେରଫେର ହେଇଥିଲା ଗ୍ରୋସରୀ, ଯେତେବେଳେ ଆମର ଖୋଲା ଚାଲିଥିଲା ପ୍ରତି ପଞ୍ଚାୟତରେ, ଯେଉଁଟା ଆମର ଯେତେବେଳେ ଡିଜିଟାଲ ମାର୍ଟ ଖୋଲିନଥିଲୁ, ଯେଉଁଟା ଯେ ଆମେ ପିଲାଙ୍କୁ ଭରସା କରି ଦେଇ ଦେଇଥିଲୁ ଯେ ସବୁ ବ୍ରାଞ୍ଚ ମ୍ୟାନେଜରଙ୍କୁ, 9 କୋଟିର ଟୋଟାଲ ମାଲ ଯାଇଥିଲା ଆମର ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ହେରଫେର 9 କୋଟିର ହେଇଛି। କିନ୍ତୁ 9 କୋଟିର ଯେଉଁ ହେରଫେର ହେଇଛି, ସେଟାକୁ ଆମେ ବି ଲିଖିତ ଆକାରରେ ବି ଦେଇଛୁ। ଗୋଟା ଏଇଠି ଆମର ଦେଖୁଥିବେ ବାଲିଅନ୍ତା, ଯେଉଁଟା ସସ୍ମିତା ପାଣ୍ଡିଆ ନାଁରେ ଆମେ ଅଲରେଡ଼ି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ପ୍ରଧାନମନ୍ତ୍ରୀ, ସମ୍ମାନୀୟ ରାଷ୍ଟ୍ରପତି, ଏମିତି କ୍ରାଇମବ୍ରାଞ୍ଚ, ସିବିଆଇ ଠାରୁ ଆରମ୍ଭ କରି ଆଇଏଏସ୍ ଠାରୁ ଆରମ୍ଭ କରି ଏସ୍ପି ଠାରୁ ଆରମ୍ଭ କରି ଆମେ ସବୁ ଜାଗାକୁ ଲେଟର ଦେଇସାରିଛୁ, ଯେଉଁଟା ଆମ ପାଖରେ ପ୍ରୁଫ୍ ସହ ଅଛି, ଯେଉଁଟା ଆମେ ପୋଷ୍ଟାଲ ମାଧ୍ୟମରେ ପଠାଇଥିଲୁ ଅଲରେଡ଼ି। ଯଦି ସୋସାଇଟି ଫ୍ରଡ଼୍ କରିଥାନ୍ତା, ସୋସାଇଟି କାହିଁ ନିଜେ ଚିଠି କରିଛି? ଫେବୃଆରୀ ମାସ ଠାରୁ ଚିଠି କଲାଣି, କିନ୍ତୁ କିଛି ଆସିନାହିଁ ଆମକୁ ରିପୋର୍ଟ, କିଛି ଆସିନାହିଁ ଯେ କେବେ ଆକ୍ସନ୍ ହେବ ୟାଙ୍କ ପ୍ରତି, କୁଚକ୍ରି ଗୋଷ୍ଠୀ ଯେଉଁ ଲାଗି ପଡ଼ୁଛନ୍ତି ସୋସାଇଟି ଭାଙ୍ଗିବା ଲାଗି।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ଘଟଣାର ସତ୍ୟାସତ୍ୟ, ଆମେ ଆପଣଙ୍କୁ ଲାଇଭ୍ରେ ଶୁଣେଇଲୁ। ଆଉ ଯେଉଁ ଆସିଥିଲା ଅଭିଯୋଗ, Odisha State Labour Cooperative Society ନାଁରେ ଯେଉଁ ଅଭିଯୋଗ ଆସିଥିଲା, ତାହା ଡାଇରେକ୍ଟ ସୋସାଇଟି ନାଁରେ ଆସିନି, କାରଣ ସୋସାଇଟିରେ କାର୍ଯ୍ୟ କରୁଥିବା କିଛି ଖଳ ପ୍ରକୃତିର କୁଚକ୍ରି କର୍ମଚାରୀଙ୍କ ଫଳରେ ଏମିତି ହେଇଥିଲା। ଏବେ ଯେତେବେଳେ ସେମାନେ ଧରା ପଡ଼ିଯାଇଛନ୍ତି, କାରଣ ସେମାନେ ଯେଉଁ ଟଙ୍କାର ଲେନଦେନ କରିଥିଲେ ତା ସମ୍ପୂର୍ଣ୍ଣ ରୂପେ କିଛି ଗୋଟିଏ ପ୍ରାଇଭେଟ୍ ଆକାଉଣ୍ଟକୁ ଯାଇଥିଲା, ପର୍ସନାଲ ଯେଉଁ ଯେଉଁ ବ୍ୟକ୍ତିମାନେ ଏଥିରେ ଇନଭଲଭମେଣ୍ଟ ରହିଛନ୍ତି ତାଙ୍କ ଆକାଉଣ୍ଟକୁ ଯାଇଥିଲା, ଅଫିସର କୌଣସି ଅଫିସିଆଲ ଆକାଉଣ୍ଟକୁ ଯାଇନଥିଲା ପଇସା। ଯାହାଫଳରେ ସେମାନେ ସିଧାସଳଖ ଯେଉଁ ବ୍ୟକ୍ତିମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ସିଧାସଳଖ ଯେଉଁ ଅଭିଯୋଗ କରିଥିଲେ ଯେଉଁ ମହିଳା ଜଣକ, ସେ ମଧ୍ୟ କହିଲେ। ତ ଦେଖିବାକୁ ବାକି ରହିଲା ପ୍ରକୃତରେ ସେଇ ଯେଉଁ ମହିଳାମାନେ ଠକେଇର ଶିକାର ହୋଇଛନ୍ତି ତାକୁ ଥାନାରୁ ବା ଆଇନ ତାକୁ କିଭଳି ନ୍ୟାୟ ଦେଉଛି, ତା ସହିତ Odisha State Labour Cooperative Society ଯେହେତୁ ତାଙ୍କ ନାମରେ ମଧ୍ୟ ଅଭିଯୋଗ ଆସିଛି, ତାଙ୍କ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ସେ କେତେ ଦୂର କ'ଣ କାର୍ଯ୍ୟ ବା କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣ ଦଏ, ସମୟ ଲାଇଭ୍।